Welcome to news update. ବଢୁଛି କରୋନା ସଂକ୍ରମଣ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବଢୁଛି କରୋନା ସଂକ୍ରମଣ। ଦେଶରେ ଗତ କିଛି ଦିନ ହେଲା କରୋନା ମୁକାବିଲା ଦିଗରେ ହସ୍ପିଟାଲଗୁଡ଼ିକ କିଭଳି ପ୍ରସ୍ତୁତ ଅଛନ୍ତି, ସେ ନେଇ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ଆଜିଠାରୁ 2 ଦିନିଆ କୋଭିଡ ମକଡ୍ରିଲ୍ ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଦିଲ୍ଲୀରେ ରାମ ମନୋହର ଲୋହିଆ ହସ୍ପିଟାଲରେ ମକଡ୍ରିଲ୍ ସମୀକ୍ଷା କରିଛନ୍ତି। ଦେଶର ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ କୋଭିଡ ମକଡ୍ରିଲ୍ ପରିଚାଳନା କରାଯାଇଛି। ଦେଶରେ କରୋନା ସଂକ୍ରମଣରୁ ବଢ଼ୁଥିବାରୁ କିଛି ରାଜ୍ୟରେ ପୁଣି ଥରେ କଟକଣା ଫେରିଛି। ଦିଲ୍ଲୀରେ କରୋନା ପଜିଟିଭ୍ ହାର 21% ଟପିଥିବାରୁ ଚିନ୍ତା ବଢ଼ିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଆଜି କହିଛନ୍ତି ଯେ ଆଗାମୀ ଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଇଛି। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଛି, ସେମାନେ ମାସ୍କ ପିନ୍ଧିବା ସହିତ ଏବଂ ଘରୁ ନ ବାହାରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଏମିତି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ। ରହିଲି, thanks for watching.